Reporters Today, Odisha's fastest growing web news channel.
ଗ୍ରାମାଚଂଳରୁ ଆରମ୍ଭ ହେଲା ମଦ ମୁକ୍ତ ଅଭିଯାନ। ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ତରଫରୁ ମଦ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। କୁଜଙ୍ଗ ବ୍ଲକର ବଗଦିଆ ପଞ୍ଚାୟତର ଶତାଧିକ ମହିଳା ଏହି ନିଶା ନିବାରଣ ଅଭିଯାନରେ ସାମିଲ ହୋଇଛନ୍ତି। ପାରାଦୀପ ଉପଖଣ୍ଡ ବଗଦିଆ ପଞ୍ଚାୟତର ପ୍ରାୟ ଶତାଧିକ ମହିଳାମାନେ ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ମିଳିତ ନିଶା ନିବାରଣ ସଂଗଠନ ମଧ୍ୟ ସାମିଲ ହୋଇଛି। କୁଜଙ୍ଗ ବ୍ଲକ ଅଧୀନରେ ଥିବା ବଗଦିଆ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବେଳେ ଏହା ଆଗାମୀ ଦିନରେ ସବୁ ପଞ୍ଚାୟତରେ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶା ନିଶା ନିବାରଣ ଅଭିଯାନ ଗ୍ରାମାଞ୍ଚଳରେ ଏଭଳି ଏକ ମଦମୁକ୍ତ ପଞ୍ଚାୟତ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଥିବା ବେଳେ ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳାମାନେ ସାମିଲ ହୋଇଥିଲେ। ତେବେ ଶତାଧିକ ମହିଳାମାନେ ଏକ ଶୋଭାଯାତ୍ରା କରି ପଞ୍ଚାୟତର ସବୁ ଗ୍ରାମକୁ ବୁଲିବା ସହ ମଦମୁକ୍ତ କରିବା ପାଇଁ ସ୍ଲୋଗାନ ଦେବା ସହ ସଙ୍ଗୀତ ମାଧ୍ୟମରେ ସଚେତନ କରାଇଥିଲେ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗରୁ ଯେତିକି ରାଜକୋଷ ପାଉଛି, ତାଠାରୁ ଅଧିକ ମଦ ପାଇଁ ରାଜ୍ୟର ଲୋକମାନଙ୍କର ଜୀବନ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମରେ ଚାଲିଥିବା ଚୋରା ମଦ ଗ୍ରାମାଞ୍ଚଳରେ ଥିବା ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛି। ତେବେ ପ୍ରଥମେ ଗ୍ରାମାଞ୍ଚଳରୁ ଚୋରା ମଦ ଦୋକାନ ହଟାଇବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଯଦି ପଞ୍ଜାବ ଓ ବିହାର ଭଳି ରାଜ୍ୟରେ ମଦ ଦୋକାନ ବନ୍ଦ ହୋଇପାରିଲା, ତେବେ କାହିଁକି ଓଡ଼ିଶାରେ ଏହା ସମ୍ଭବ ହେବନି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱକାଳ ସାରା ଓଡ଼ିଶାର ପୁରପଲ୍ଲୀରେ ମହିଳାମାନେ ନିଶା ବିରୁଦ୍ଧରେ ସେମାନଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଆଜି କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ବି ବିଭିନ୍ନ ରାଜ୍ୟରେ ନିଶା ବିରୋଧୀ ଆନ୍ଦୋଳନ ଚାଲୁ ରହିଛି ଏବଂ ମହିଳାମାନଙ୍କର ଦାବି ଫଳରେ 2 ବର୍ଷ ତଳେ ନବନିର୍ବାଚିତ ବିହାରର ନୀତିଶ ସରକାର ମଧ୍ୟ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରି ଏକ ସଫଳତାରେ ପହଞ୍ଚିଛନ୍ତି। ପରିବେଶରେ ଆଜି ମଦର ଭୟାବହତା ଆଜି ଯୁବ ସମାଜକୁ ନଷ୍ଟ କରିଛି ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ସାଧାରଣ ଗରିବ ପରିବାର, ଯାହାଙ୍କର ଉନ୍ନତି କଳ୍ପେ ସାରା ସରକାର ଆଜି ଟଙ୍କାକିଆ ଚାଉଳ ଦେଉଛନ୍ତି, ସେଇ ଚାଉଳକୁ ବିକିକିରି ଘର ମୁରବୀ ଆଜି ମଦ ପିଉଛି।
ମା ମାନେ ଏବଂ ଏ ଗାଁର ବୟସ୍କ ଲୋକମାନେ ଏକଜୁଟ ହେଇକି ଏବଂ ଏଠିକାର ସରପଞ୍ଚ ଯିଏ ତାଙ୍କ ସହିତ ନେତୃତ୍ୱରେ ବର୍ତ୍ତମାନ ଗାଁ ପରିକ୍ରମା କଲେ, ଅର୍ଥାତ୍ ଶୋଭାଯାତ୍ରା କରି ପ୍ରତ୍ୟେକ ଗାଁର ଲୋକଙ୍କୁ ସୂଚେଇଲେ ଯେ ତୁମେ ଯିଏ ଯେଉଁଠି ମଦ ଖାଉଛ, ମଦ ଖାଇ ପିଇବା ବନ୍ଦ କର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସରକାରଙ୍କ ଉପରେ ଚାପ ଦେଲେ ଯେ ସରକାର ମଦ ବିକିବା ମଧ୍ୟ ବନ୍ଦ କର। କାହିଁକିନା ଆମେ ଦେଖୁଛୁ ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟରେ ସମ୍ପୂର୍ଣ୍ଣ ରାଜ୍ୟ ମଦମୁକ୍ତ ହେଇଛି, ସେ ରାଜ୍ୟରେ ଶୃଙ୍ଖଳା, ଅର୍ଥନୀତି ସବୁ ଭିନ୍ନ ହୋଇଯାଇଛି। ଉଦାହରଣ ସ୍ୱରୂପ ବିହାର, ତା ପୂର୍ବରୁ ତାମିଲନାଡ଼ୁ, ତା ପୂର୍ବରୁ କେରଳ, ତା ପୂର୍ବରୁ ଗୁଜୁରାଟ। ତେଣୁ ଆମେ ଦାବି କରୁଛୁ ଯେ ସରକାର ଆଗ ମଦ ଦୋକାନ ବନ୍ଦ କରନ୍ତୁ, କାହିଁକିନା ମଦ ଦୋକାନଟି ବନ୍ଦ ହେଲେ ଗାଁ ଗାଁ ଆଉ ମଦ ଖୋଲିବାଟା ହେବ ନାହିଁ, ଯାହାଫଳରେ ଆମର ପିଲାମାନେ ଯେଉଁ ମଦ ପିଇବାଟାର ଯେଉଁ ସୁଯୋଗ ପାଉଛନ୍ତି, ସେ ସୁଯୋଗ ପାଇବେ ନାହିଁ। କାହିଁକିନା ମଦ ପିଇବା ଦ୍ୱାରା ଏହା ହେଉଛି, ବହୁତ ଗାଁରେ ଆମେ ଦେଖୁଛୁ ଓଡ଼ିଶାରେ ପିଲାଗୁଡ଼ିକ ଅକାଳରେ ମରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।